ଗୋଟିଏ ଦିନ ଗୋଟିଏ ପ୍ରସଙ୍ଗ, ଦୁଇ ଜଣ ନେତ୍ରୀଙ୍କର ସାମ୍ବାଦିକ ସମ୍ମିଳନୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଓଡ଼ିଶା ବିଜେପିରେ। ପ୍ରସଙ୍ଗ ହେଉଛି ମନରେଗା। ଏହି ବିଷୟକୁ ନେଇ ସାମ୍ବାଦିକ ସମ୍ମିଳନୀ କରିବେ ବୋଲି ପ୍ରସ୍ତୁତ ହେଉଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହି ଖବର ପାଇବା ପରେ ରାଜ୍ୟ ବିଜେପି ତରଫରୁ ଅପରାଜିତାଙ୍କୁ କାଉଣ୍ଟର କରିବା ପାଇଁ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ନିୟୋଜିତ କରାଗଲା। ନଜର ପକାନ୍ତୁ କିଭଳି ଭାବେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସାମ୍ବାଦିକ ସମ୍ମିଳନୀ ପୂର୍ବରୁ ଲେଖାଶ୍ରୀ ଏହି ପ୍ରସଙ୍ଗରେ ଗଣମାଧ୍ୟମରେ ମତ ରଖିଲେ।
ଭୂତ ହିତାଧିକାରୀଙ୍କ ନାଁରେ, ଭୂତ ଶ୍ରମିକଙ୍କ ନାଁରେ, ମୃତ ବ୍ୟକ୍ତିଙ୍କ ନାଁରେ ଜଣେ ଜଣେ ବ୍ୟକ୍ତି ପାଞ୍ଚ ପାଞ୍ଚଟା ଜାଗାରେ କାମ କରୁଛନ୍ତି। ମିଛ ମଷ୍ଟର ରୋଲ ତିଆରି କରିକିରି ମନରେଗାରେ ପଇସା ଅର୍ଥ ଶ୍ରାଦ୍ଧ ହେଉଛି।
ଠିକ୍ କେଇ ଘଣ୍ଟା ପରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ସମାନ ପ୍ରସଙ୍ଗରେ ଗଣମାଧ୍ୟମ ଆଗରେ ନିଜର ମତ ରଖିଲେ।
आदरणीय प्रधानमंत्री जी को ग्रामीण विकास मंत्रालय को निर्देश ଅଛି ଯେ ମନରେଗା କାର୍ଯ୍ୟକ୍ରମରେ ଯେଉଁ ସବୁ ଟଙ୍କା ଯେଉଁ ରାଜ୍ୟକୁ ମିଳିବା କଥା, ଦେବା କଥା, ଯେଉଁ ସବୁ ନିୟମ ଅଛି ତାକୁ ଦେଖିକି, ଯଦି ନିୟମ ପାଳନ କରାହେଉଛି ଦେଖିକି ଶୀଘ୍ର ରିଲିଜ କରାଯାଉ। ଏଇଟା ନିର୍ଦ୍ଦେଶ ଅଛି।
ଏଥିରୁ ସ୍ପଷ୍ଟ ହୋଇଛି, ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ରାଜ୍ୟ ବିଜେପି ଭିତରେ ଜୋରଦାର ପ୍ରତିଯୋଗିତା ଚାଲିଛି। ଆଗରୁ ମଧ୍ୟ ଅପରାଜିତା ଏବଂ ରାଜ୍ୟ ବିଜେପି ମଧ୍ୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଛକା ପଞ୍ଜା ଚାଲିଥିବା ବେଳେ ମନରେଗା ପ୍ରସଙ୍ଗରେ ବିଜେପି ମଧ୍ୟରେ ଫାଟ ଥିବା ଜଳ ଜଳ ହୋଇ ଦେଖାଦେଇଛି। ବିଜେପି ଭିତରେ ଚର୍ଚ୍ଚା ଚାଲିଛି, ଅପରାଜିତାଙ୍କୁ କାଉଣ୍ଟର ପାଇଁ ଲେଖାଶ୍ରୀଙ୍କୁ ନିୟୋଜିତ କରାଯାଇଛି, ଯାହାର ଫଳସ୍ୱରୂପ ଲେଖାଶ୍ରୀଙ୍କୁ ଭେଲ୍ର ନିର୍ଦ୍ଦେଶକ ପଦ ଦିଆଯାଇ ପୁରସ୍କୃତ କରାଯାଇଛି। ତେବେ ଆଗକୁ ଅପରାଜିତା ଏବଂ ରାଜ୍ୟ ବିଜେପି ନିର୍ଦ୍ଦେଶରେ ପରିଚାଳିତ ଲେଖାଶ୍ରୀଙ୍କ ମଧ୍ୟରେ ଆହୁରି ରୋଚକ ଲଢ଼େଇ ଦେଖିବାକୁ ମିଳିପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।